तुम्हारा नाम क्या है?
राजेंद्र।
राजेंद्रन।
राजेंद्र सिंह।
और
घर कहाँ पर है? घर।
घर तो दूर है यहाँ से 950।
हाँ, कहाँ पर? जगह नाम कौन सा?
रोड।
क्या हुआ क्या तुम्हारे साथ?
कुछ नहीं, अचानक से घुसने लड़ाई।
हैं?
तो गाड़ी शर्ट लेके आए, एकदम उतर के आए चार पाँच लोग।
तुम कौन हो, ड्राइवर या हेल्पर?
हाँ, दोनों थे।
ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ସହର ପାର୍ଶ୍ୱ ଦେଇ ଯାଇଥିବା 60 ନମ୍ବର ଜାତୀୟ ରାଜପଥ ଏବେ ଲୁଟେରାଙ୍କ କବ୍ଜାରେ, ଯାହାକି ଡ୍ରାଇଭର ଓ ହେଲପରଙ୍କୁ ନିଶା ଦେଇ ପୁଣି ଆଉ ଏକ ରିଫାଇନାରୀ ଟ୍ୟାଙ୍କର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଜଳେଶ୍ୱର ନିକଟ ଏକତାଳି ଓ ଜମାଳପୁର ଛକ ମଝିରେ ସ୍ଥାନୀୟ ଲୋକମାନେ ଦୁଇ ଜଣ ଯୁବକ ବୁଦାମୂଳରେ ଅତି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ସେମାନଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟର ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେମାନେ ନିଜର ପରିଚୟ ଠିକ୍ ଭାବରେ କହିପାରୁନଥିବା ବେଳେ ସେମାନେ ସୁରଟରୁ ପଶ୍ଚିମବଙ୍ଗର ବାଙ୍କୁଡ଼ାକୁ ଏକ ରିଫାଇନାରୀ ଟ୍ୟାଙ୍କର ନେଇଯାଉଥିବା ସୂଚନା ମିଳିଛି। ସେପଟେ ଗତ 6 ମାସ ମଧ୍ୟରେ ଏହିଭଳି 3ଟି ଟ୍ରକ୍ ହାଇଜାକ୍ ହୋଇଥିବା ବେଳେ ପୋଲିସ ଏହାର ଟେର୍ ମଧ୍ୟ ପାଉନି। ତେଣୁ ଜଳେଶ୍ୱର ପୁଲିସ ପାଇଁ ଏହି ରାଜପଥ ଲୁଟେରା ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।